ଇଏ ମାର୍କେଟ କମ୍ପ୍ଲେକ୍ସ ବନେଇଛନ୍। ମାର୍କେଟ କମ୍ପ୍ଲେକ୍ସ ଭିତରେ ଆମେ ବସ୍ଟା ରଖିକିରି ବାହାରିକି ଆସୁଛୁ, ଯେନ୍ଟା ଆମକୁ ଇନୁ ମିଲୁଛେ ସେଟାକେ ସିଟି ବସ୍ ଆର୍ ଗଭର୍ଣ୍ଣମେଣ୍ଟ ନେଇଯାଉଛି।
ବସ୍ ଛିଡ଼ା କରିବା ଦ୍ୱାରା କିଛି ଯିବା ଆସିବାରେ ଅସୁବିଧା ହେଉଛି।
ଯାତ୍ରୀମାନଙ୍କୁ ବସାବାର ଚକ୍କରରେ ରୋଡ଼େ ଘାଟେ ବସ୍ ରଖି ଦଉଥିବାର ଲାଗି ପ୍ରାଇଭେଟ ବସ୍ ମାନକର ଉପରେ ନିଘା ରଖିଛନ୍ ବରଗଡ଼ ଟ୍ରାଫିକ ପୁଲିସ ଆଉ ଟ୍ରାଫିକ ଇନ୍ସପେକ୍ଟର। ଇତାର ଗୋଟେ ଦୃଶ୍ୟ ଆଜ ଗୁରୁବାର ଦେଖବାର କେ ମିଲିଛି। ନୂଆ ପ୍ରାଇଭେଟ ବସ୍ ଷ୍ଟାଣ୍ଡରେ ଥାଉନ୍ ଥାଉନ୍ ମେନ୍ ରୋଡ ତରେ ଥିବାର ପୁରୁଣା ପ୍ରାଇଭେଟ ବସ୍ ଷ୍ଟାଣ୍ଡର ବାଟେ ବାଟେ ବସ୍ ମାନଙ୍କୁ ମନ ଇଚ୍ଛା ଠିଆଡ଼ ରଖାଯାଉଥିବାର ଲାଗି ଟ୍ରାଫିକ ଜାମ୍ ହେଉଛି। ଟ୍ରାଫିକ ଜାମ୍ ହେଉଛି ବୋଲି ପବ୍ଲିକର ଅଭିଯୋଗ ପରେ ବସ୍ ମାନଙ୍କୁ ରାସ୍ତାନେ ରଖବାର ଲାଗି ଟ୍ରାଫିକ ପୁଲିସ କର୍ମଚାରୀ ମାନେ ମନା କରୁଥିବାର ଦୃଶ୍ୟ ଆଜ ଦେଖବାର କେ ମିଲିଥିଲା। ରାସ୍ତାଘାଟେ ବସ୍ ରଖାଯାଉଥିବାର ଲାଗି ହେଉଥିବାର ଟ୍ରାଫିକ ଜାମ୍ ବାବଦରେ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଶେଖ ନଜୁ ଆଉ ବରଗଡ଼ ଆରଟିଓ ଅଧିକାରୀ କାଣା ନିଜର ପ୍ରତିକ୍ରିୟା ଦେଲେ ଯେ ଶେଷକେ ଆସୁନ୍ ଦେଖମା।
ମୁଇଁ ଶେଖ ନଜିମୁଦ୍ଦିନ, ବରଗଡ଼ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ। ଆଜି ଇଟା ନାଇଁ ଆଜ୍ଞା, ଯେନ୍ ଦିନୁ ଆମର ବସଷ୍ଟାଣ୍ଡ ଗଲାନ ସେଦିନୁ ଆମର ବିବାଦରେ ସବୁବେଳେ ରହିଛେ। ଯେନ୍ ପ୍ୟାସେଞ୍ଜର ମାନେ ଆଜି ରୋଡ଼େ ଯେନ୍ ଠିଆ ହେଇକିରି ଯାଉଛନ୍, ସେନୁ କାଣା ସୁବିଧା ହେଇଛେ ଆପଣମାନଙ୍କର ଜରିଆରେ ଆମେ ଜାନବାର ଚାହିଁମୁ। ନା ପାଣିର ସୁବିଧା ଅଛି, ନା ଶୌଚାଳୟ ସୁବିଧା ଅଛି। ରୋଡ଼ ଉପରେ କାଲି ବି ଥିଲୁ ଆଜ୍ଞା, ଆଜ ବି ଅଛୁ। ଆର୍ ରହିଲା ରୋଡ଼ ଆମେ ଏନକ୍ଲୋଜ୍ ନାଇଁ କରି ଆମେ ସିଆଡ଼ୁ ଆସୁଛୁ, ବାସ୍ 2 ମିନିଟ୍ ଖଣେ ରହୁଛୁ, ଯେନ୍ଟା ପ୍ୟାସେଞ୍ଜର ଉଠେଇକିରି ଆମେ ଶକ୍ତି ହୋଟେଲ ସାମ୍ନାନ ପଲେଇ ଯାଉଛୁ। କିନ୍ତୁ ଆପଣ ନିଜେ ଦେଖିଥିବେ ଆଜ୍ଞା, ଯେନ୍ ବ୍ୟାରିକେଡ଼ଟା ମରା ହେଇଛେ, ସେ ବ୍ୟାରିକେଡ଼ କାହାର ମରା ହେଲା? ବସଷ୍ଟାଣ୍ଡ ଲାଗି ମରା ହେଲା କି ଆମର ମାନେ ଇଏ ଫଲ ଦୋକାନୀ ବାଲକର ଲାଗି? ଫଲ ଦୋକାନୀ ମାନେ ତ ବାହାରେ 4 ଫୁଟ ଜାଗାରେ, ୟା ଯେନ୍ 17 ଫୁଟ ଆବରିକି ରହିଛନ୍। ତ ରୋଡ଼ ଏନକ୍ଲୋଜ୍ କିଏ କରୁଛେ? ଆମେ କରୁଛୁ କି ସେ ଫଲ ଦୋକାନୀ କରୁଛନ୍ ଆଜ୍ଞା? ଆମର କିଛି ଏଥିରେ ନାଇଁନ। ଆମକୁ ଯେନୁ ପ୍ରଶାସନ ଦଉଛି ଆମେ ଏନୁ ରହିବାର୍ ଲାଗି ବାଧ୍ୟ ହଉଁ। ସେନୁ ଆମର ପାଣିର ବି ବ୍ୟବସ୍ଥା ନାଇଁନ, ଆମର ଅଫିସର ବି ବ୍ୟବସ୍ଥା ନାଇଁନ, କିଛି ନାଇଁନ। ଆମେ ରୋଡ଼ ଉପରେ ଠିଆ ହେଇଛୁ ଆଜ୍ଞା, ରୋଡ଼ ଭଗବାନ ଭରସାରେ ଚଲୁଛୁ। ଆମର ପ୍ରଶାସନ କିଛି ନାଇଁ ଶୁଣବାର୍। ସେନୁ ପାଣିର ଟିକେ ବ୍ୟବସ୍ଥା ନାଇଁନ ଆଜ୍ଞା, ଏଇ ରୋଡ଼ ଉପରେ ବି ବ୍ୟବସ୍ଥା ନାଇଁନ, ସେଥିର୍ଲାଗି ରୋଡ଼େ ଠିଆ ହଉଛୁ ଆଜ୍ଞା।
ଆଚ୍ଛା, ଯେନ୍ତାକି ଇହାଦେ ରୋଡ଼େ ଠିଆ ହଉଛି, ଲୋକଙ୍କର ବି ଅସୁବିଧା ହଉଛି, ଲୋକେ ଆସବା ଯିବା ଲାଗି ପ୍ରୋବ୍ଲେମ୍ ହଉଛି। ଯେନ୍ତାକି ଯେନ୍ମାନେ ବାହାରିଆ ଅଛନ୍ ଯାତ୍ରୀମାନଙ୍କ ଲାଗି ତ ଠିକ୍ ଅଛି, ସେମାନଙ୍କ ଲାଗି ଗୋଟେ ସୁବିଧା ହେଲା, ରୋଡ଼ ପଏଣ୍ଟରୁ ସେମାନେ ବସ୍ରେ ଚଢ଼ି ପାରୁଛନ୍। ଯେନ୍ମାନେ ଅଦର ଆଖପାଖର ଲୋକମାନେ ଯେନ୍ମାନେ ଟ୍ରାଫିକ୍ ଜାମ୍ର ଫେସ୍ କରୁଛନ୍ ପ୍ରୋବ୍ଲେମଟା, ସେ ତାହେଲେ ଆପଣ କାଣା କହିବେ?
ଆମେ ଦୁଃଖିତ ଆଜ୍ଞା। ଆମର ଲାଗି ଯଦି କାହାରି ଯଦି କିଏ ଯଦି ମାନେ ଟ୍ରାଫିକ୍ ଫେସ୍ କରୁଛେ, ଆମେ ତାର ଲାଗି ଦୁଃଖିତ ହଉଁ, ପୁରା ଦୁଃଖିତ ହଉଁ। ଏନ୍ତା ନାଇଁ କହିବାର୍ ଯେ କି ସୁବିଧା ଅସୁବିଧା ଟିକେ ହଉଛେ, ବଟ୍ ଆଜ୍ଞା ଆପଣ ନିଜେ ଚିନ୍ତା କରୁନ୍ ଆଜ୍ଞା, ଏ ଆଖେ ପାଖେ ଯାହା ସମ୍ବଲପୁର ହଉ, ବଲାଙ୍ଗୀର ହଉ, ପୁରା ଉନ୍ନତ ଧରଣର ମତଲବ ଇଏ ବନେଇଛନ୍। ଇନୁ ତ ଆଜ୍ଞା ଇଏ ମାର୍କେଟ କମ୍ପ୍ଲେକ୍ସ ବନେଇଛନ୍। ମାର୍କେଟ କମ୍ପ୍ଲେକ୍ସ ଭିତରେ ଆମେ ବସ୍ଟା ରଖିକିରି ବାହାରିକି ଆସୁଛୁ, ଯେନ୍ଟା ଆମକୁ ଇନୁ ମିଲୁଛେ ସେଟାକେ ସିଟି ବସ୍ ଆର୍ ଗଭର୍ଣ୍ଣମେଣ୍ଟ ନେଇଯାଉଛି। ଯେନ୍ଟାକି ଆମେ ପ୍ରଶାସନକେ ବାରମ୍ବାର କହିଲୁ କି ଆଜ୍ଞା ସିଟି ବସ୍ ଆର୍ ଗଭର୍ଣ୍ଣମେଣ୍ଟ ବସ୍କେ ଗାନ୍ଧୀ ଛକ ବି ଅଟକାବାର ଲାଗି ନାଇଁ ଦଉନ୍, କିନ୍ତୁ ଗାନ୍ଧୀ ଛକ ଆଜ୍ଞା ଅଧା ଅଧା ଘଣ୍ଟା ରହୁଛନ୍। ଯେନ୍ଟା ବଲାଙ୍ଗୀର ପଦମପୁରରୁ ଯେନ୍ ପ୍ୟାସେଞ୍ଜର ଆସୁଛେ ସେମାନେ ନେଇକିରି ପଲେଇ ଯାଉଛନ୍, ଆମକୁ କିଛି ନାଇଁ ମିଲବା। ଆମେ ବହୁତ ଦୁଃଖରେ ଆଜ୍ଞା ଜୀବନଯାପନ କରୁଛୁ। ଆମର ଗାଡ଼ି ଚଲାବାର ଆଫ୍ଟର କୋଭିଡ଼ ଆମେ ଗାଡ଼ି ଚଲାବାର ମୁସ୍କିଲ ହେଇଗଲାନ।
ଆଚ୍ଛା ଆଜ୍ଞା, ଯେନ୍ତା ଆଜି ଆରଟିଓ କର୍ମଚାରୀ ମାନେ ଯେନ୍ ଷ୍ଟାଫ୍ ମାନେ ଅଛନ୍, ରାସ୍ତା କ୍ଲିୟର ଯେନ୍ କରୁଛନ୍, ଇ ଉପରେ ଆମର କ୍ଲିୟର ଆନ୍ସର ନାଇଁ ମିଲି ପାରିଲା। ଯେନ୍ତାକି ଆପଣ ଆଗାମୀ ଦିନରେ ସେନୁ ରଖବେ ବସ୍ ମାନେ କି ରାସ୍ତା ଉପରେ ରଖବେ କି ନାଇଁ ରଖବେ, କାଣା କହିବେ?
ନାଇଁ, ରାସ୍ତା ଉପରେ ତ ଆଜ୍ଞା ମୁଇଁ ବି କେବେ ବି ନା କହେ ଯେ କି ରଖାଯାଉ କହିକିରି, ବଟ୍ ହେ ରୋଡ଼କେ ଯଦି କ୍ଲିୟର କରବା ଅଛେ, ଆମକୁ ଯଦି କ୍ଲିୟର କରୁଛନ୍ କହିଲେ କି ଯେନ୍ ଦୋକାନୀ ମାନେ ଯେନ୍ ଏନକ୍ଲୋଜ୍ କରିକି ରଖିଛନ୍ ତାଙ୍କୁ ବି କ୍ଲିୟର କରୁନ୍। ଆର୍ ଯଦି ସେମାନେ ତାଙ୍କୁ ଛାଡ଼ିଦେବେ ଆର୍ ଆମର ଗାଡ଼ିକେ ଯଦି କରବେ କଲେ ଆଗାମୀ ଦିନରେ ସବୁ ବସ୍କେ ଆମେ ଠିଆ କରବା ଲାଗି ବାଧ୍ୟ ହେମୁ।
ଆମ ଆରଟିଓ ବରଗଡ଼ ଆଜି ଆମର ଜଏଣ୍ଟ ଆୱାରନେସ୍ ଥିଲା ବସଷ୍ଟାଣ୍ଡ ପାଖରେ, ପ୍ରାଇଭେଟ୍ ବସଷ୍ଟାଣ୍ଡ ପାଖରେ। ସେଥିରେ ଆମର ଟ୍ରାଫିକ୍ ପୋଲିସ ଏବଂ ଆମର ଟ୍ରାଫିକ୍ ଇନ୍ସପେକ୍ଟର ଦୁଇ ଜଣ ମିଶିକି କରିଥିଲେ। ଯେଉଁ ଜାଗାରେ ପବ୍ଲିକ୍ କମ୍ପ୍ଲେନ୍ ଥିଲା କି ଟ୍ରାଫିକ୍ ଇସ୍ୟୁ ଆସୁଛି, ବସ୍ ଛିଡ଼ା କରିବା ଦ୍ୱାରା କିଛି ଯିବା ଆସିବାରେ ଅସୁବିଧା ହେଉଛି, ସେଇଥିପାଇଁ ଆଜି ଆମେ ତାକୁ ଆୱାରନେସ୍ କରିବା ପାଇଁ ଆମ ଟିମ୍କୁ ଡେପୁଟେଟ୍ କରିଥିଲେ। ବର୍ତ୍ତମାନ ଆମର ନୂଆ ବସଷ୍ଟାଣ୍ଡ ହିଁ ତାଙ୍କୁ ଦିଆହେଇଛି, ଆଉ ତାଠୁ ଭଲ ଜାଗା ଆମେ ଆଉ ସିଲେକ୍ସନ୍ କରିପାରିନେ। ତେଣୁ ସେଇ ଭିତରେ ହିଁ, ସେଇ ବସଷ୍ଟାଣ୍ଡ ଭିତରେ ଯିବା ଆସିବା କରିବା ସହିତ ଆମ ଟ୍ରାଫିକଟା ଯେମିତି ସ୍ମୁଥ୍ ହେବ କିମ୍ବା କାହାକୁ ଅସୁବିଧା ନ ହେବ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ।